ଆସନ୍ତାକାଲିଠାରୁ ଆରମ୍ଭ ହେବ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍। ଏଥିପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ବେଶ୍ ସୁନ୍ଦର ଭାବେ ସଜା ହୋଇଛି ଜନତା ମଇଦାନ। ପ୍ରମୁଖ ଗେଟ୍ଗୁଡ଼ିକରେ କରାଯାଇଛି ସାଜସଜ୍ଜା। ନିବେଶକ ଓ ପୁଞ୍ଜିପତିଙ୍କ ପାଇଁ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। କନକ୍ଲେଭ୍ରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ସ୍ଥାନ ପାଇଛି। ପ୍ରସ୍ତୁତି କେତେ ଆଗେଇଛି ଏନେଇ ଇପିକଲ ନିର୍ଦ୍ଦେଶକ ନୀତିନ ଜିତ ଭାନୁଦାସ ଜାୱେଲଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଥବିର ସାମଲ।
ମେକ୍ ଇନ୍ ଓଡ଼ିଶା ପାଇଁ ପ୍ରସ୍ତୁତି ଚାଲିଛି, ଜୋରସୋରରେ କାମ ବି ଚାଲିଛି। ଆଉ ଖୁବ୍ କିଛି ଘଣ୍ଟାର ଅପେକ୍ଷା, ଯେଉଁଭଳି ଭାବରେ ପୁଞ୍ଜି ନିବେଶକାରୀ, ଶିଳ୍ପପତି ଏବଂ ନିବେଶକଙ୍କ ସହ ସିଧାସଳଖ ରାଜ୍ୟ ସରକାର ଆଲୋଚନା କରିବେ। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଇପିକୋଲର ଏକ୍ଜିକ୍ୟୁଟିଭ୍ ଡିରେକ୍ଟର ଅଛନ୍ତି ନୀତିନ ଭାନୁଦାସ ଜାବଲେ। ଆଉ ସାର୍, ଜାଣିବାକୁ ଚାହିଁବୁ ଯେହେତୁ କେମିତି ଚାଲିଛି ପ୍ରସ୍ତୁତି, ପୁରା ପ୍ରସ୍ତୁତ ସରିଲାଣି କି?
ଆମର ପ୍ରସ୍ତୁତି ଫୁଲ୍ ସ୍ୱିଙ୍ଗରେ ଚାଲିଛି। ଆଜି ରାତିରେ ପୁରା ସରିଯିବ, ଆଉ କାଲି ସକାଳେ ଅଳ୍ପ କିଛି କାମ ଥିବ, ବଟ୍ ଆଜି ରାତିରେ ପ୍ରାୟ ପୁରା ସାରିବାର ଆମେ ଦେଖୁଛୁ। ଆଉ ଜୋରରେ ଚାଲିଛି, ଆପଣ ଦେଖୁଛନ୍ତି। ଆଉ
ଯେଉଁଭଳି ଭାବରେ ଆକର୍ଷଣ ଭାବେ ସଜା ହେଇଛି, ମେକ୍ ଇନ୍ ଓଡ଼ିଶା କ'ଣ ମେସେଜ ଦେବ ଆକ୍ଚୁଆଲି ନିବେଶକାରୀଙ୍କୁ, ପୁଞ୍ଜି ନିବେଶକାରୀ, ଏମ୍ପ୍ଲୟମେଣ୍ଟ ଏସବୁ ଦେଖିଲେ?
ଦେଖନ୍ତୁ, ଏଭଳି ଇଭେଣ୍ଟସ୍ କରିବାର ଉଦ୍ଦେଶ୍ୟ ଅଛି, ଅଫକୋର୍ସ ଆମର ଇନଭେଷ୍ଟମେଣ୍ଟ, ଆମ ଇନଭେଷ୍ଟମେଣ୍ଟ ଇଣ୍ଟରେଷ୍ଟ ଜେନେରେଟ୍ କରିବା, ଏସବୁ ଉଦ୍ଦେଶ୍ୟ ଅଛି। ତା ସାଙ୍ଗେ ତାଠୁ ବି ବଡ଼ ଅବଜେକ୍ଟିଭ ଅଛି ଆମ କି ଆମ ଷ୍ଟେଟ୍ର ଗୋଟେ ଭଲ ପ୍ରକାରର ଗୋଟେ ପ୍ରୋଜେକ୍ସନ୍ ଯାଉ ସବୁଆଡ଼େ କି we are serious state, industrialization ପାଇଁ ଆମେ ରେଡ଼ି ଅଛୁ। ଆମ ପାଖରେ ଯେତିକି ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ ଦରକାର ଯେଉଁ ଫ୍ୟାକ୍ଟର୍ସ, ଯେମିତି ରିସୋର୍ସେସ୍ ହେଲା କିମ୍ବା ପୋର୍ଟସ୍, ଇନଫ୍ରାଷ୍ଟ୍ରକ୍ଚର, ତା ସାଙ୍ଗରେ ସ୍କିଲ୍ଡ ମ୍ୟାନ୍ ପାୱାର ବି ଅଛି ଆମ ପାଖରେ। ଆଉ we are the right state for industrial growth, ଗୋଟେ ମେସେଜ ସେଣ୍ଡ କରିବାର ଅଛି। ସେଥିପାଇଁ ଏତେ ବଢ଼ିଆ ଶୋ, ଏତେ ବଢ଼ିଆ ଏ ଯେଉଁ ଇଭେଣ୍ଟ ଆମେ କରିବାର ଚେଷ୍ଟା କରୁଛୁ।
ଯଦି ଆପଣ ଦେଖିବେ, IPR କିମ୍ବା ମେଗା ଇଣ୍ଡଷ୍ଟ୍ରି ପାଇଁ ଯେଉଁଭଳି ଭାବରେ ଫ୍ୟାସିଲିଟିଜ୍ ରହିଛି, ଲ୍ୟାଣ୍ଡ ବ୍ୟାଙ୍କ କୁହନ୍ତୁ, ଇବିଜ୍ ପୋର୍ଟାଲ କୁହନ୍ତୁ କିମ୍ବା ଅନଲାଇନ୍ ଆବେଦନ କୁହନ୍ତୁ, କେବଳ ଫୋକସ୍ ମେଗା ଇଣ୍ଡଷ୍ଟ୍ରି ରହିବ ନା ଡାଉନଷ୍ଟ୍ରିମ୍ ଇଣ୍ଡଷ୍ଟ୍ରି, ଫୁଡ୍ ପ୍ରୋସେସିଂ ଏସବୁ ବି ରହିବ?
ଇନଫ୍ୟାକ୍ଟ ଆମେ ମାଇନ୍ ଆଣ୍ଡ ମିନେରାଲ ଇଣ୍ଡଷ୍ଟ୍ରି ଯେଉଁ ଥିଲା, ସେଇଟା ମୋରଲେସ୍ ସେଟଲ୍ ହେଇଯାଇଛି। ତାପରେ ଆମେ ମେଟାଲ ଇଣ୍ଡଷ୍ଟ୍ରି ମଧ୍ୟ we can, ଆମେ ସେ ଅଲରେଡ଼ି ପ୍ରୋଗ୍ରେସ୍ କରିସାରୁଛୁ। ଆମେ largest producer of steel in the country ଅଛୁ ଓଡ଼ିଶା ଆଜ୍ ସଚ୍। ତ ଆମ ଫୋକସ୍ ରହିବ କି ଏବେ ଯେତିକି ପ୍ରୋଗ୍ରେସ୍ କରି ତାକୁ ଏନ୍ସିଲାରୀ ଡାଉନ୍ ଷ୍ଟ୍ରିମ୍ରେ କନଭର୍ଟ କରିବା ପାଇଁ ଯେତିକି ଭ୍ୟାଲ୍ୟୁ ଏଡିସନ୍ ଆମେ କରିପାରିବା ଆମର ଏକ୍ଜିଷ୍ଟିଂ ଇଣ୍ଡଷ୍ଟ୍ରିଜ୍ରେ, ଆଉ ତା ସାଙ୍ଗେ ଯେତିକି ଅଧିକ ଏମ୍ପ୍ଲୟମେଣ୍ଟ ଆମେ ଜେନେରେଟ୍ କରିପାରିବା, ସେଇଟା ଆମର ସବୁବେଳେ ପ୍ରୟାସ ରହିବ।
ନୂଆ ଷ୍ଟାର୍ଟଅପ୍ ପାଇଁ କିଛି ମେସେଜ ଦେବ, କିଛି ଅପରଚ୍ୟୁନିଟି ଆସିବ ଏଇ କନକ୍ଲେଭ୍?
ଡେଫିନେଟଲି ଏଠି ଗୋଟେ ଷ୍ଟାର୍ଟଅପ୍ ଚ୍ୟାଲେଞ୍ଜ, ଗୋଟେ ସେମିନାର ମଧ୍ୟ ଅର୍ଗାନାଇଜ୍ କରାଯାଇଛି, ଆଉ MSMEକୁ ବହୁତ ବଡ଼ ରୋଲ୍ ବି ଦିଆଯାଇଛି କନକ୍ଲେଭ୍ରେ। ତ ଅବଶ୍ୟ ଯେଉଁ ଷ୍ଟାର୍ଟଅପ୍ସ ଅଛନ୍ତି, ତାଙ୍କ ପାଇଁ ଯେଉଁ ଯେଉଁ ସୁବିଧା ସବୁ ସରକାର ଯୋଗାଇ ଦେଇଛି, ସେଇଟାକୁ ଆମେ ତାଙ୍କୁ ପ୍ରସ୍ତୁତ ମଧ୍ୟ କରିବୁ, ଆଉ ଯେଉଁ ବି ହ୍ୟାଣ୍ଡ ହୋଲ୍ଡିଂ ଦରକାର ଷ୍ଟାର୍ଟଅପ୍ସକୁ, ତାର ପାଇଁ ସବୁବେଳେ ପ୍ରସ୍ତୁତ ରହିବୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାର୍। ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ନୂଆ ପୁଞ୍ଜିନିବେଶକାରୀଙ୍କୁ ସୁଯୋଗ ସୃଷ୍ଟି କରିବା ଏବଂ ଓଡ଼ିଶାରେ କିଭଳି ଶିଳ୍ପାୟନ କ୍ଷେତ୍ରରେ ଥିବା ଅନୁକୂଳ ବାତାବରଣ ସମ୍ପର୍କରେ ପୁଞ୍ଜିନିବେଶକାରୀଙ୍କୁ ଆଲୋଚନା କରିବା, ସେ ଦିଗରେ ଏହି କନକ୍ଲେଭ୍ ନିଶ୍ଚିତ ଭାବେ ଏକ ଗୁରୁତ୍ୱ ବହନ କରିବ। ତେବେ ଦେଖିବାର କଥା ନିବେଶକମାନେ କେତେ ଦୂର ସାମିଲ ହେଉଛନ୍ତି ଏବଂ ଏହାର ଇମ୍ପାକ୍ଟ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ କ୍ଷେତ୍ରରେ କେତେ ତାର ଇମ୍ପାକ୍ଟ ପଡ଼ୁଛି। କ୍ୟାମେରା ପର୍ସନ ପ୍ରଶାନ୍ତ ପାତ୍ରଙ୍କ ସହ ଥବିର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବାଲିଯାତ୍ରାର ପ୍ଲଟର ଦର ବୃଦ୍ଧିକୁ ନେଇ ବ୍ୟବସାୟୀ ସଂଘ ଓ ଜିଲ୍ଲା ପ୍ରଶାସନର ବିବାଦ ଏବେ ଚରମ ସୀମାରେ ପହଞ୍ଚିଛି। ଫଳରେ ଚଳିତ ବର୍ଷ ବାଲିଯାତ୍ରା ସଠିକ୍ ସମୟରେ ଆରମ୍ଭ ହେବା ନେଇ ଅନିଶ୍ଚିତତା ଦେଖାଦେଇଛି। ସେପଟେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଗୋଟିଏ ବି ଷ୍ଟଲ୍ ବୁକିଂ କରାଯିବ ନାହିଁ ବୋଲି ବ୍ୟବସାୟୀ ସଂଘ କହିଥିବା ବେଳେ ଏହି ବିଭ୍ରାଟ ପାଇଁ କଟକ ଜିଲ୍ଲାପାଳଙ୍କୁ ଦାୟୀ କରିଛି ବ୍ୟବସାୟୀ ସଂଘ।
କଟକର ଐତିହାସିକ ବାଲିଯାତ୍ରାକୁ ଆଉ ମାତ୍ର 13 ଦିନ ବାକି ରହିଛି। ଉଭୟ ଉପର ପଡ଼ିଆ ଏବଂ ତଳ ପଡ଼ିଆରେ ବିଦ୍ୟୁତ୍ ଖୁଣ୍ଟ ପୋତାଯାଇ ତାରଟଣା ସରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ଗୋଟିଏ ବି ପ୍ଲଟ୍ ବୁକିଂ ହୋଇନାହିଁ। ତେଣୁ ପଡ଼ିଆରେ ବାଉଁଶଟିଏ ମଧ୍ୟ ପୋତାଯାଇନି। ବାଲିଯାତ୍ରା ପ୍ଲଟ୍ର ଦର ବୃଦ୍ଧି ନେଇ ବ୍ୟବସାୟୀ ସଂଘ ଓ ଜିଲ୍ଲା ପ୍ରଶାସନର ବିବାଦ ଯୋଗୁଁ ଏଭଳି ଅଭାବନୀୟ ପରିସ୍ଥିତି ଉପୁଜିଛି। ସେପଟେ କେବେ ପ୍ଲଟ୍ ମିଳିବ ଏବଂ କେବେ ଷ୍ଟଲ୍ ତିଆରି ହେବ ସେ ନେଇ ଅନିଶ୍ଚିତତା ମଧ୍ୟରେ ବ୍ୟବସାୟୀ।
ସିଏ କାଗଜ ଦେଲା ପରେ ଆମକୁ ଡେକୋରେସନ ବନ୍ଧାବନ୍ଧି ଆଉ ଜାଗା ନେଇକି କାମ କଲାବେଳକୁ, ମାଲ ପତ୍ର ଆଣି ଏଠି ବ୍ୟବସାୟ ଆରମ୍ଭ କଲା ବେଳକୁ ଆମକୁ ବହୁତ ଡେରି ହେବ। ଆମେ କାଲକାଟାରୁ ମାଲ ଆଣୁଛୁ, ଆମର ଇମିଟେସନ ମାଲ ଆମେ କାଲକାଟାରୁ ଆଣି ଏଠି ଦୋକାନ କରୁଛୁ। ତେଣୁ ଆମେ କିଛି ସମାଧାନ ନ ହେଲା ପର୍ଯ୍ୟନ୍ତ ଆମେ ଦୋକାନ କରିପାରୁନୁ।
ବର୍ତ୍ତମାନ ତ 11 ଦିନ ରହିଲା, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରଶାସନ ନା ସଂଘ କଥା କିଛି ବୁଝିଲା କି ଆମ କଥା କିଛି ବୁଝିଲା। ବାରମ୍ବାର ତାଙ୍କର ରେଟ୍ର ପରିବର୍ତ୍ତନ ଚାଲିଛି। କାଲି ବି କ'ଣ ଫାଇନାଲ୍ କଲେ, କିନ୍ତୁ ଆଜି ଦୀର୍ଘ 6 ଦିନ ଧରି ଆସୁଛୁ, ଆଜି ବି ଆମେ ନିରାଶ ହେଇକି ଫେରିକି ଯାଉଛୁ। ତେଣୁ କ'ଣ ହେଇପାରିବ ସେଇଟା ମୋତେ କିଛି ଆଶା ଲାଗୁନି। ଯଦି ଏଇଭଳି ଭାବରେ ରହିବ, ଆମେମାନେ ବାଧ୍ୟ ହେଇକି ଷ୍ଟଲ୍ ପକେଇବୁନି।
ବିବାଦ ଉପୁଜିବା ପରେ ଶୁକ୍ରବାର ଅନୁଷ୍ଠିତ ବୈଠକରେ ସବୁ ବ୍ୟବସାୟୀଙ୍କ ପାଇଁ ଗୋଟିଏ ଦର ରହିବ ବୋଲି ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଶନିବାର ସେହି ନିଷ୍ପତ୍ତିରୁ ଓହରି ଯାଇଛି ପ୍ରଶାସନ। ସେପଟେ କେବଳ ପ୍ଲଟ୍ର ଦର ବୃଦ୍ଧି ନୁହେଁ, ବରଂ ରାମଦୋଳି ପାଇଁ ଟେଣ୍ଡର କରିବା ଭଳି ନିଷ୍ପତ୍ତିକୁ ମଧ୍ୟ ବିରୋଧ କରିଛି ବ୍ୟବସାୟୀ ସଂଘ। ଜିଲ୍ଲାପାଳଙ୍କ ବୈମାତୃକ ମନୋଭାବ ପାଇଁ ବିବାଦର ସମାଧାନ ହୋଇପାରୁନାହିଁ ବୋଲି କହିଛି ବ୍ୟବସାୟୀ ସଂଘ।
ଏବେ କିନ୍ତୁ ଦେଖିଲା ବେଳକୁ 4000 ସ୍କୋୟାର ଫୁଟ ଉପରକୁ ପୁଣି ଆଉ ଗୋଟେ ସ୍ଲାବ୍ ବାହାର କଲେଣି। ସ୍ଲାବ୍ ଯେ ପର୍ଯ୍ୟନ୍ତ ରହିବ ସେ ପର୍ଯ୍ୟନ୍ତ ସଂଘ ବିରୋଧ କରିବ। ଆଉ 13 ଦିନ ରହିଲା, ତାମାନେ ଏ 2018 ବାଲିଯାତ୍ରା ଠପ୍। ଦୋଳିବାଲା ତ ଆସିବେ ନେଇ, ସେ ଟେଣ୍ଡର ହେଲେ ସେ ଆସିବେ ନେଇ ବୋଲି ସେ ଫାଇନାଲ କରିଦେଇଛନ୍ତି, ଆମ ସଂଘକୁ ଜଣେଇଛନ୍ତି, ଆମେ ବି ଫାଇନାଲ କରୁଛୁ। ଯେ ପର୍ଯ୍ୟନ୍ତ ସ୍ଲାବ୍ ନ ଉଠିଛି, ଆମ ସମସ୍ତଙ୍କୁ ଏକାଠି କରା ନ ହୋଇଛି, ସେ ପର୍ଯ୍ୟନ୍ତ ବାଲିଯାତ୍ରା ବୁକିଂ ବନ୍ଦ ରହିବ।
କଟକ ଜିଲ୍ଲା ପ୍ରଶାସନର ଖାମଖିଆଲି ଏବଂ ବେପରୁବା ମନୋଭାବ ଯୋଗୁଁ ଚଳିତ ବର୍ଷର ବାଲିଯାତ୍ରା ଏକ ଅନିଶ୍ଚିତତା ମଧ୍ୟକୁ ଠେଲି ହୋଇଯାଇଛି। ତେବେ ଏ ସଂକ୍ରାନ୍ତରେ ଆମେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଚାହିଁଥିଲେ ମଧ୍ୟ ସେ କ୍ୟାମେରା ସାମ୍ନାରେ କିଛି ବି କହିବେନି ବୋଲି ରୋକଠୋକ ମନା କରିଦେଇଥିଲେ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭୟାବହ ଅଗ୍ନିକାଣ୍ଡରେ ଜଳିଗଲା ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ପୋଡ଼ି ପାଉଁଶ ହୋଇଗଲା ଆସବାବପତ୍ର। ଆଜି ଭୋର 5ଟାରୁ ବାପୁଜୀ ନଗର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଅଗ୍ନିକାଣ୍ଡ ଘଟି ଅନେକ ଗୁରୁତ୍ୱପୂର୍ଣ୍ଣ ଜିନିଷ ନଷ୍ଟ ହୋଇଯାଇଛି। ଦ୍ୱିତୀୟ ମହଲାରେ ନିଆଁ ଲାଗି ଧୂଆଁ ପଦାକୁ ଆସିବା ପରେ ଅଗ୍ନିକାଣ୍ଡ କଥା ଜଣାପଡ଼ିଥିଲା। ପ୍ରଥମେ ପୋଲିସ ଆସି ଦମକଳ ବାହିନୀକୁ ଖବର ଦେଇଥିଲା। ଅଗ୍ନିଶମ ବିଭାଗର କର୍ମଚାରୀ ଆସିବା ପରେ ଦ୍ୱିତୀୟ ମହଲାରେ ଥିବା ବ୍ୟାଙ୍କର କାଚ ଝରକାକୁ ଭାଙ୍ଗି ନିଆଁକୁ ଆୟତ୍ତ କରାଯାଇଥିଲା। ନିଆଁ ଆୟତ୍ତ ହେବା ବେଳକୁ ବ୍ୟାଙ୍କର ବହୁ କାଗଜପତ୍ର ଜଳି ନଷ୍ଟ ହୋଇଯାଇଥିଲା। ଏଥିସହିତ କମ୍ପ୍ୟୁଟର, ଲାପଟପ୍ ଓ ଅନେକ ବୈଦ୍ୟୁତିକ ସାମଗ୍ରୀ ମଧ୍ୟ ଜଳିଯାଇଛି। ତେବେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନାହିଁ। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥାଇପାରେ ବୋଲି କହିଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ।
ସକାଳୁ ଆମେ ଦେଖିଲା ବେଳକୁ ସେଠୁ ଲାଇନ୍ କନେକ୍ସନ୍ ହେଇକି ଭୁଲରେ ନିଆଁଟା ଲାଗିଯାଇଛି।
ଲାଷ୍ଟ ଫ୍ଲୋରରେ ନିଆଁ ଲାଗିଥିଲା। ତାଙ୍କ ରେକର୍ଡ଼ ରୁମ୍ କମ୍, ସେଇଟା ହେଉଛି ତାଙ୍କର ଆଧାର ସେଣ୍ଟର କରିଥିଲେ, ସେତିକିରେ ନିଆଁ ଲାଗିଥିଲା, ତାକୁ ଆମେ ଲିଭେଇ ଦେଲୁ। ଆଉ ଜଣାପଡ଼ୁଛି ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍, କିନ୍ତୁ ଇନଭେଷ୍ଟିଗେସନ୍ ଚାଲିଛି, ଜଣାପଡ଼ିବ କ'ଣ ହେଇଛି।
ଆସାମ ରାଜ୍ୟପାଳ ଜଗଦୀଶ ମୁଖୀଙ୍କ ପୁରୀ ଗସ୍ତ। କଡ଼ା ସୁରକ୍ଷା ଭିତରେ ସେ ନିଜ ପରିବାର ସହ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି। ସିଂହଦ୍ୱାର ସମ୍ମୁଖରେ ପହଞ୍ଚିବା ପରେ ଜିଲ୍ଲାପାଳ ଜ୍ୟୋତି ପ୍ରକାଶ ଦାସ, ଶ୍ରୀମନ୍ଦିର ପ୍ରଶାସନିକ ଅଧିକାରୀ ରାଜ୍ୟପାଳଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେବା ସହିତ ମନ୍ଦିର ଭିତରକୁ ନେଇଥିଲେ। ରାଜ୍ୟପାଳଙ୍କ ସହିତ ଥିଲେ ତାଙ୍କର କୌଳିକ ପଣ୍ଡା। ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ପରେ ମା ଲକ୍ଷ୍ମୀ, ବିମଳା ଓ ମୁକ୍ତି ମଣ୍ଡପ ଦର୍ଶନ କରି ପ୍ରସ୍ଥାନ କରିଥିଲେ। ସିଂହଦ୍ୱାର ସମ୍ମୁଖରେ ପ୍ରଶାସନ ପକ୍ଷରୁ ତାଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ଶ୍ରୀମନ୍ଦିରରେ ଦର୍ଶନ କରି ଖୁସି ଅନୁଭବ କରୁଥିବା କହିଛନ୍ତି ରାଜ୍ୟପାଳ। ଏଥିସହିତ ଏସ୍ଆଇ ଶ୍ରୀମନ୍ଦିର ରକ୍ଷଣାବେକ୍ଷଣ ଭଲ ଭାବରେ କରୁଥିବାରୁ ଖୁସି ବ୍ୟକ୍ତ କରିଛନ୍ତି।
आज मेरा सौभाग्य है कि भगवान जगन्नाथ की दर्शन करने का मुझे अवसर प्राप्त हुआ है। मैं पत्नी सहित, बेटे और पुत्रवधू सहित यहाँ पर आया हूँ। भव्य मंदिर देख करके और उसका पूरा इतिहास देख करके बहुत अच्छा लगा।
ଛାତ୍ରଛାତ୍ରୀଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣର ବିକାଶ ପାଇଁ କଟକ ସିଡିଏ ଡିଏଭି ସ୍କୁଲ ପକ୍ଷରୁ ଆୟୋଜିତ ହୋଇଛି ଦିନିକିଆ ମେଗା ପ୍ରଦର୍ଶନୀ। ଏଥିରେ ସ୍କୁଲର ଛାତ୍ରଛାତ୍ରୀମାନେ ବିଭିନ୍ନ ବିଷୟରେ ନୂଆ ନୂଆ ପ୍ରକଳ୍ପ ପ୍ରଦର୍ଶନ କରିବା ସହିତ ପାରମ୍ପରିକ ଓଡ଼ିଆ ଘରର ଖାଦ୍ୟ, ନୃତ୍ୟ ଗୀତ ପରିବେଷଣ କରିଥିଲେ। ଏଥିସହିତ ସ୍କୁଲ ପରିସରରେ ଲାଗିଥିଲା ଚଟପଟି ଖାଦ୍ୟର ଆସର, ଯାହାର ମଜା ଉଠାଇଥିଲେ ସମସ୍ତେ। ପାଠପଢ଼ାରୁ ବିରତି, ନିଜ ଭିତରେ ଥିବା ପ୍ରତିଭାର ପ୍ରଦର୍ଶନୀ। କଟକ ସିଡିଏ ଡିଏଭି ସ୍କୁଲ ପକ୍ଷରୁ ଆୟୋଜିତ ମେଗା ପ୍ରଦର୍ଶନୀରେ ପିଲାମାନେ ସେମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ପ୍ରତିଭାକୁ ପ୍ରଦର୍ଶିତ କରିଛନ୍ତି। କିଏ ବିଜ୍ଞାନ ପ୍ରକଳ୍ପ କରିଛି ତ ଆଉ କିଏ ଭାଷା ଉପରେ ଆଧାରିତ ପ୍ରକଳ୍ପ କରିଛି। କିଛି ନୂଆ କରି ଦେଖାଇବା ପାଇଁ ପ୍ରୟାସ କରିଛନ୍ତି ଛାତ୍ରଛାତ୍ରୀ।
We are trying to show the people what do you mean by descriptive words and manners, and we are also very enjoying this. This is a very big opportunity to others to know about descriptive words and manners.
ମୋର ଡେସ୍କ୍ରିପ୍ଟିଭ ୱାର୍ଡସ୍ ଆଉ ମ୍ୟାନର୍ସ ଉପରେ ପ୍ରୋଜେକ୍ଟଟା ଅଛି ଆଉ ଏମାନଙ୍କର ଗ୍ରାନି ଷ୍ଟିକ୍ କ୍ଲାଇମ୍ବିଂ ଇଭେନ୍ ସମସ୍ତେ ବହୁତ ସାରା କଷ୍ଟ୍ୟୁମ୍ସରେ ବି ରେଡ଼ି ହେଇକିନା ଆସିଛନ୍ତି।
ସେହିପରି ଏହି ପ୍ରଦର୍ଶନୀର ଅନ୍ୟତମ ଆକର୍ଷଣ ଥିଲା ପିଲାମାନଙ୍କ ଦ୍ୱାରା ପ୍ରସ୍ତୁତ ପାରମ୍ପରିକ ନୃତ୍ୟ ଗୀତ। ସମ୍ବଲପୁରୀ ଶାଢ଼ୀରେ ସଜେଇ ହୋଇ ବେଶ୍ ସୁନ୍ଦର ନୃତ୍ୟ ପରିବେଷଣ କରିଥିଲେ ଏମାନେ। ସେହିପରି ନିଜ ନିଜ ଘରୁ ଓଡ଼ିଆ ଘରର ପିଠା, ମିଠା ଓ ସୁସ୍ୱାଦୁ ପାରମ୍ପରିକ ଖାଦ୍ୟ ସବୁ ତିଆରି କରି ଆଣି ଦେଖାଇଥିଲେ ଓଡ଼ିଆ ପରମ୍ପରାର ଝଲକ। ସେହିପରି ସ୍କୁଲ ପକ୍ଷରୁ ଆୟୋଜିତ ଫୁଡ୍ କର୍ଣ୍ଣରରେ ମିଳୁଥିଲା ସୁସ୍ୱାଦୁ ଖାଦ୍ୟ। ପ୍ରଦର୍ଶନୀ ବୁଲି ସାରିବା ପରେ ସମସ୍ତେ ଫୁଡ୍ କର୍ଣ୍ଣର ଆସି ସୁସ୍ୱାଦୁ ଖାଦ୍ୟର ମଜା ନେଉଥିଲେ।
ଫୁଡ ସେଣ୍ଟର ବି ଅଛି ଆଉ ବହୁତ ମଜା ଲାଗୁଛି। ଫାର୍ଷ୍ଟ ଟାଇମ୍ 2018 ରେ ଅଛି ତ ବହୁତ ମଜା ଲାଗୁଛି।
Papdi chaat, spring roll, pastries, patties,
ଚାଟ୍, ଦହିବରା, ଆଳୁଦମ, ଗୁପଚୁପ, ସ୍ପ୍ରିଙ୍ଗ ରୋଲ ବହୁତ ହେଇଛି।
ଆମର ତ ସବୁ ଅଛି, ଆପଣ ଦେଖୁଛନ୍ତି ଏଠି ଗୁପଚୁପ ଅଛି, ଚାଟ୍ ଅଛି, ଆଉ କୋଲ୍ଡ ଡ୍ରିଙ୍କସ୍, ଆଇସ୍କ୍ରିମ୍ ସବୁ ପ୍ରକାର ଅଛି, ଆଉ ସେପଟେ ଗେମ୍ସ ପାର୍ଲର ବି ଅଛି।
ଏକ୍ଜିବିସନ ମୋଟୋ ଆମେ କ୍ୟାରିୟର କାଉନସେଲିଂରୁ ନେଇକି ଆମେ science, mathematics, art and craft ସବୁ ସବଜେକ୍ଟ ନେଇକି ପିଲାମାନଙ୍କୁ ଏକ୍ସପୋଜର ଦେଉଛୁ। ଗୋଟେ ବହୁତ ବଡ଼ ଏକ୍ସପୋଜର, ପିଲାମାନେ ଜାଣିବେ ନୂଆ ଇନୋଭେସନ ଆଉ କ'ଣ ହେଇପାରିବ, କ'ଣ କହିପାରିବେ, ତାଙ୍କର ସ୍ପିକିଂ ସ୍କିଲ୍ ବଢ଼ୁଛି, ତାଙ୍କର ଇନୋଭେସନ କ୍ରିଏଟିଭିଟି ବଢ଼ୁଛି। ସେଥିପାଇଁ ଏଇଟା ଗୋଟେ ପ୍ରୟାସ ଆମର।
ଏହିଭଳି ପ୍ରଦର୍ଶନୀ ପିଲାଙ୍କ ଜ୍ଞାନର ବିକାଶ ଘଟାଇବାରେ ବେଶ୍ ସହାୟକ ହେବ। ଏହା ସହ ଜାତୀୟ ସ୍ତରରେ ନିଜକୁ ପ୍ରସ୍ତୁତ କରିବା ପାଇଁ ସୁଯୋଗ ସୃଷ୍ଟି କରିବ। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ। ସରିଲା ଅପରେସନ ସୁନ୍ଦରୀ, ଫେରିଲା ଯଶୋଦା। ସାତକୋଶିଆରୁ ଖଟା ମିଠା ଅନୁଭୂତି ନେଇ ଘର ବାହୁଡ଼ିଲା ସୁନ୍ଦରୀ। ସୁନ୍ଦରୀକୁ ଧରାଇଲା, ହେଲେ ମଣିଷକୁ ମାରିଲା। ସଫଳତା ପାଇଲା, ଅପବାଦ ବି ମୁଣ୍ଡାଇଲା। ସାତକୋଶିଆ ଅଭୟାରଣ୍ୟରେ 8 ଦିନର ରହଣି ପରେ ଆଜି ସନ୍ଧ୍ୟାରେ ନିଜ ବାସସ୍ଥଳୀ ଚନ୍ଦକା ଅଭୟାରଣ୍ୟ ଅଭିମୁଖେ ବାହାରିଛି ପୋଷା ହାତୀ ଯଶୋଦା। ଅପରେସନ ସୁନ୍ଦରୀ ସରିବା ପରେ ଯଶୋଦାକୁ ପୁରୁଣା କୋର୍ଟ ରେଞ୍ଜ ଅଫିସ ଆଗରେ ରଖାଯାଇଥିଲା, ଯେଉଁଠି ସେ ଜଣେ ସ୍ଥାନୀୟ ଲୋକଙ୍କୁ ଶୁଣ୍ଢରେ କଚାଡ଼ି ମାରିଦେଇଥିଲା। ଆଜି ସନ୍ଧ୍ୟାରେ ଯଶୋଦାକୁ ଅଳ୍ପ ନିଶ୍ଚେତକ ଦେଇ ଟ୍ରକ୍ରେ ବସାଇ ଚନ୍ଦକା ଅଭିମୁଖେ ଅଣାଯାଉଛି। ଟ୍ରକ୍ ଆଗରେ ଓ ପଛରେ ଏସ୍କର୍ଟ ବସି କରି ଆସୁଛନ୍ତି ବନ ବିଭାଗର ଦୁଇଟି ଗାଡ଼ି, ଯେଉଁଥିରେ ବିଭାଗୀୟ ଉଚ୍ଚ ଅଧିକାରୀମାନେ ରହିଛନ୍ତି। ଟ୍ରକ୍ରେ ଯଶୋଦା ସହ ଅଛନ୍ତି 2 ଜଣ ମାହୁନ୍ତ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା, ଭିକାରୀ ମହାନ୍ତି ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ। ଭିକାରୀ, ବର୍ତ୍ତମାନ ଯଶୋଦାକୁ ସେଠାରୁ ଅଣାଯାଇଛି, ଚନ୍ଦକାକୁ ଫେରାଇ ନିଆଯାଇଛି। କିଭଳି ପ୍ରକ୍ରିୟା ସବୁ ଥିଲା ତାକୁ ଫେରାଇ ଆଣିବାରେ?
ଯୋଗମାୟା, ନିଶ୍ଚିତ ଭାବେ 8 ଦିନର ରହଣି ପରେ ଯଶୋଦା ଶେଷରେ ସାତକୋଶିଆ ଛାଡ଼ିଛି। ଆଜି ସେ ଯିବାର କାର୍ଯ୍ୟକ୍ରମ ରହିଥିଲା। ଚନ୍ଦକାରୁ ଚନ୍ଦକା ଏସିଏଫଙ୍କ ସମେତ ଫରେଷ୍ଟର ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଆସିଥିଲେ। ସାତକୋଶିଆର ମଧ୍ୟ ଏଠି ଯୋଉ ଅଛନ୍ତି ଡାକ୍ତର କେଶବ ଚନ୍ଦ୍ର ସାହୁ ଥିଲେ ଏବଂ ସାତକୋଶିଆର ପୁରା ଟିମ୍ ଥିଲେ। ଯୋଉଭଳି ପ୍ରକ୍ରିୟାରେ ଟ୍ରକ୍ ରାସ୍ତା କଡ଼ରେ ଖାଲ କରିକି ଟ୍ରକ୍ ସହିତ ସମତୁଲ କରିକି ହାତୀକୁ ଚଢିବା ପାଇଁ ଯୋଉ ପ୍ରକ୍ରିୟା ତାହା ପୂର୍ବରୁ କରାଯାଇଥିଲା, ସେଇ ପ୍ରକ୍ରିୟାରେ ଯଶୋଦାକୁ ଟ୍ରକ୍ ଉପରକୁ ଚଢାଗଲା। ଏବଂ ଆଜି ସବୁଠାରୁ ଆଶ୍ଚର୍ଯ୍ୟ କଥା ଯେ ଯଶୋଦା ଆସିଲା ବେଳେ 2 ଦିନ ଧରିକି ଟ୍ରକ୍ ଉପରକୁ ଚଢି ନଥିଲା, 1.5 ଦିନ ଧରିକି ଚଢି ନଥିଲା, ବହୁତ ଅସୁବିଧା କରିଥିଲା, ମାନି ନଥିଲା ମାହୁନ୍ତର କଥା, ବହୁତ କଷ୍ଟରେ ଚଢିଥିଲା। କିନ୍ତୁ ଆଜି ସାତକୋଶିଆରେ ବୋଧହୁଏ ସେ ତା ନିଜ ଘରକୁ ଯାଉଥିବା ଜାଣିପାରି ବୋଧେ କୌଣସି ପ୍ରକାର ଅସୁବିଧା କରିନି। ମାହୁନ୍ତର କଥା ମାନିକି ଖୁବ କମ ସମୟ ଭିତରେ ସେ ଟ୍ରକକୁ ଚଢି ଯାଇଥିଲା। ଏବଂ ଟ୍ରକରେ ଚଢିଯିବା ପରେ ତା ପୂର୍ବରୁ ମଧ୍ୟ ଆମର ଏଠି ଯୋଉ ଡାକ୍ତର କେଶବ ଚନ୍ଦ୍ର ସାହୁ ଥିଲେ ସାତକୋଶିଆରେ, ସେ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି ଏବଂ ଅତି ସରଳତାର ସହିତ ସେ ଟ୍ରକକୁ ଚଢି ଯାଇଥିଲା। ଏବଂ ଚନ୍ଦକାର ଯୋଉ ଟିମ୍ ଅଛନ୍ତି ସେ ଟିମ୍ ସହିତ ସେ ବର୍ତ୍ତମାନ ଚନ୍ଦକା ଅଭିମୁଖେ ଗତି କରିଛି। ତେଣୁ ଯାହା ଯୋଉ ଅତିଥି ଭାବରେ ଆସିଥିଲା, ସେ 8 ଦିନ ରହିବା ଭିତରେ ସେ ଯଦିଓ ଗୋଟେ ମଣିଷକୁ ମାରିଦେଲା, କିନ୍ତୁ ସୁନ୍ଦରୀକୁ ବନ ବିଭାଗ ଯୋଉଭଳି ଭାବରେ 2 ମାସ 2.5 ମାସ ଧରି କାବୁ କରିପାରୁନଥିଲେ, ଯଶୋଦା ଆସିକି ସେଇ ସଫଳତା ଦେଲା ନିଶ୍ଚିତ ଭାବେ ବନ ବିଭାଗକୁ, କିନ୍ତୁ ତା ପ୍ରତିବଦଳରେ ଗୋଟେ ଜୀବନ ନେଲା। ଯଦିଓ ସେ ଜୀବନ ନେବା ପଛରେ ଯଶୋଦାର କୌଣସି ଦୋଷ ନଥିଲା ବୋଲି ବନ ବିଭାଗ କହୁଛି। ସେ ଯାହା ହଉ, ଯଶୋଦାର ଯୋଉ ସାତକୋଶିଆ ଛାଡିଛି ଏବଂ ବର୍ତ୍ତମାନ ତା ଚନ୍ଦକା ତା ନିଜ ଘରକୁ ଯାଇଛି, କୌଣସି ପ୍ରକାର ଅସୁବିଧା କରିନି ଏବଂ ସମସ୍ତ ପ୍ରକାର ପ୍ରକ୍ରିୟା ସୁରୁଖୁରୁରେ ହେଇଥିଲା ଏବଂ ଯଶୋଦା ଯାଇଛି। ଯୋଗମାୟା।
ନିଶ୍ଚିତ ଭାବରେ ଯେଉଁ ମଣିଷକୁ ମାରିଥିଲା ସେଇଥିପାଇଁ ଏଭଳି ଏକ ନିଷ୍ପତ୍ତି ନିଆଗଲା ଯେ ଚନ୍ଦକାକୁ ପୁଣି ଥରେ ହାତୀ ଯଶୋଦାକୁ ଫେରାଇ ନିଆଯାଉଛି ବର୍ତ୍ତମାନ। ତେବେ ସାତକୋଶିଆରେ ବର୍ତ୍ତମାନ ଏହାକୁ ନେଇ କିଭଳି ସମସ୍ତଙ୍କର ପ୍ରତିକ୍ରିୟା ରହିଛି? ଆଉ କିଛି ଦିନ ମଧ୍ୟ ରହିଥାଇ ପାରିଥାନ୍ତା ଯଶୋଦା ହାତୀ।
ନାଇଁ, ଯଶୋଦାକୁ ଆକ୍ଚୁଆଲି ଆଜି ଯଶୋଦା ଗଲା, କିନ୍ତୁ ଦିନେ 2 ଦିନ ପୂର୍ବରୁ ହିଁ ଯଶୋଦାକୁ ନବା ପାଇଁ ଯୋଜନା କରାଯାଇଥିଲା, ଯାହା ବନ ବିଭାଗ କହୁଥିଲେ। କିନ୍ତୁ ଚନ୍ଦକାର ଯୋଉ ଟିମ୍ ଆସିକି ନବା କଥା, ସେମାନଙ୍କର କୌଣସି ସେମାନେ ଆଜି ପହଞ୍ଚିଥିଲେ। କିନ୍ତୁ 2 ଦିନ ପୂର୍ବରୁ ହିଁ ଯାହା ସେଠିକାର ରେଞ୍ଜ ଅଫିସର କହୁଥିଲେ, ଡିଏଫଓ କହୁଥିଲେ, 2 ଦିନ ପୂର୍ବରୁ ହିଁ ତାକୁ ନବାର ବ୍ୟବସ୍ଥା କରାଯାଇଥିଲା, ନିଷ୍ପତ୍ତି ନିଆଯାଇଥିଲା। କୌଣସି କାରଣବଶତଃ ଆଜି ନିଆଗଲା। ତେବେ ସେ ଯୋଉ ଗଲା 8 ଦିନ ଧରିକି ଏଠାରେ ରହିଥିଲା, ତାକୁ ତା ସାଙ୍ଗରେ ଆସିଥିବା ମାହୁନ୍ତମାନଙ୍କ ବ୍ୟତୀତ ସାତକୋଶିଆ ପୁରୁଣା କୋର୍ଟ ରେଞ୍ଜର ମଧ୍ୟ କିଛି କର୍ମଚାରୀ ଖାଇବାକୁ ଦଉଥିଲେ ଏବଂ ତା ସେବା ଶୁଶ୍ରୂଷା କରୁଥିଲେ। ନିଶ୍ଚିତ ଭାବେ ସେମାନେ ତାକୁ ବିଦାୟ ଜଣେଇଛନ୍ତି। ଯେତେବେଳେ ଟ୍ରକରେ ତାକୁ ଚଢାଗଲା, ବାଇ ବାଇ ଯଶୋଦା ବୋଲି ମଧ୍ୟ କହୁଥିବାର ଦେଖିବାକୁ ମିଳିଥିଲା। ତେଣୁ ନିଶ୍ଚିତ ଭାବେ ଯଶୋଦା ଯେହେତୁ 8 ଦିନ ରହିଲା, ସେ ଯୋଉ ସୁନ୍ଦରୀକୁ ଧରେଇଲା, ସେ ମଣିଷ ମାରିବା ଘଟଣା ଲୁଚି ଯାଇଥିଲା, କୌଣସି ନା କୌଣସି ଜାଗାରେ ଲୁଚି ଯାଇଛି ଲୋକଙ୍କ ମନରୁ। କାରଣ ବୋଧ ହୁଏ ଯୋଉ ମଣିଷକୁ ମାରିଲା ତାଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଥିଲା ସୁନ୍ଦରୀକୁ ଧରିବା, ଏମିତି କିଛି ଲୋକମାନେ ଭାବୁଥିଲେ ସେ ଅଞ୍ଚଳର।
ତେଣୁ ଯାହା ହଉ, ଯଶୋଦାର ଏଇଠି ଶେଷ ହେଇଛି, ତା ରହଣି ଶେଷ ହେଇଛି ଏବଂ 8 ଦିନ ପରେ ସେ ଫେରିଛି। ଏବଂ ସାତକୋଶିଆର ଯେଉଁମାନେ ତା ସେବାରେ ଥିଲେ, ପୁରୁଣାକୋଟ ବନାଞ୍ଚଳ ଯୋଉ କର୍ମଚାରୀ ମାନେ, ନିଶ୍ଚିତ ଭାବରେ ସେମାନଙ୍କ ମନରେ ସାମାନ୍ୟ ଦୁଃଖ ଦେଖିବାକୁ ମିଳିଛି। ଯୋଗମାୟା।
ବହୁତ ବହୁତ ଧନ୍ୟବାଦ ଭିକାରୀ ସମସ୍ତ ସୂଚନା ପାଇଁ। ଭିକାରୀ ମହାନ୍ତି ଅଧିକ ସୂଚନା ଦେଉଥିଲେ। ସାତକୋଶିଆରେ ଯେଉଁଭଳି ଭାବରେ 8 ଦିନ ଧରି ରହିଥିଲା ହାତୀ ଯଶୋଦା, ସେ ବର୍ତ୍ତମାନ ଚନ୍ଦକା ଫେରିଛି। ତାକୁ ନିଶ୍ଚେତକ ଦେଇ ବର୍ତ୍ତମାନ ମାହୁନ୍ତ ଏବଂ ବନ ବିଭାଗ କର୍ମଚାରୀମାନେ ତାକୁ ଚନ୍ଦକା ଅଭୟାରଣ୍ୟକୁ ଫେରାଇ ଆଣୁଛନ୍ତି। ସମୟ ହେଉଛି ବର୍ତ୍ତମାନ ମହାନଗରୀ ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। ପ୍ଲାଷ୍ଟିକ ମୁକ୍ତ ଓଡ଼ିଶା ପାଇଁ ମାନବ ଶୃଙ୍ଖଳ, ସ୍କେଟିଂ ଡାନ୍ସ, ରକ୍ତଦାନ ଶିବିର। ନବଭାରତ ଆଲୁମିନି ଆସୋସିଏସନ ପକ୍ଷରୁ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ସବୁଜ ଓଡ଼ିଶା ସୁସ୍ଥ ଓଡ଼ିଶା ପାଇଁ କରାଯାଇଛି ବିଭିନ୍ନ କାର୍ଯ୍ୟକ୍ରମ।
ମୁଣ୍ଡରେ ହେଲମେଟ୍, ଆଣ୍ଠୁରେ ନି କ୍ୟାପ୍ ଆଉ ପାଦରେ ସ୍କେଟିଂ। ଗାନ୍ଧୀ ମାର୍ଗରେ ଗୀତର ତାଳେ ତାଳେ ଧମାକାଦାର ଡ୍ୟାନ୍ସ। ସ୍କେଟିଂରେ ତାଳରେ ତାଳ ମିଶାଇ ନାଚୁଥିଲେ ସ୍କେଟର। ଦେଖଣାହାରୀ ଖୁବ୍ ମଜା ଉଠାଉଥିଲେ ଏହାର। ଏହି ବିପଦପୂର୍ଣ୍ଣ ସ୍କେଟିଂ ଡ୍ୟାନ୍ସକୁ ଖୁବ୍ ଟେକ୍ନିକ୍ରେ ପ୍ରଦର୍ଶନ କରୁଥିଲେ ଡ୍ୟାନ୍ସର। ସେହିପରି ନିଆଁରେ ଖେଳି ଦୁଃସାହସୀ ଖେଳ ବି ପ୍ରଦର୍ଶିତ କରିଥିଲେ।
Loved the dance and I was really happy to dance in skates. This is my first time and first experience.
ସ୍ୱଚ୍ଛ, ସବୁଜ, ସମୃଦ୍ଧ ଓଡ଼ିଶା। ଆମେ ଓଡ଼ିଶାକୁ କେମିତି ସ୍ୱଚ୍ଛ ସବୁଜ ବନେଇବୁ ତାର ଗୋଟେ ମୋଟୋ ରଖିଛୁ ଆଉ ଆୱାରନେସ୍ ଆମେ କ୍ରିଏଟ୍ କରିବାକୁ ଚେଷ୍ଟା କରୁଛୁ। ଆମର 30ଟା ଜିଲ୍ଲାର 31ଟା ନବୋଦୟର ପିଲା, ଯେତିକି ପୁରୁଣା ପିଲା ଆମେ ଅଛୁ, ସମସ୍ତେ ଆସୁଛୁ। ଆଜିର ପ୍ରୋଗ୍ରାମ, ପୁଣି କାଲି ବି ଆମର ପ୍ରୋଗ୍ରାମ ଅଛି କିଟ୍ ଅଡିଟୋରିୟମରେ।
ନବଭାରତ ଆଲୁମିନି ଆସୋସିଏସନ ପକ୍ଷରୁ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ପୁରାତନ ଛାତ୍ରଛାତ୍ରୀମାନେ ଏକାଠି ହୋଇ ନୋ ପ୍ଲାଷ୍ଟିକ ନୋ ପଲିଥିନ୍ ଆଉ ଗ୍ରୀନ୍ ଓଡ଼ିଶାର ବାର୍ତ୍ତା ପ୍ରଚାର କରିଥିଲେ। ସ୍ୱଚ୍ଛ, ସବୁଜ ଆଉ ସମୃଦ୍ଧ ଓଡ଼ିଶା ପାଇଁ ସଂଘ ପକ୍ଷରୁ ହୋଇଥିଲା ବିରାଟ ମାନବ ଶୃଙ୍ଖଳ।
ମୁଁ ସମସ୍ତଙ୍କ ପାଇଁ ଏଇ ବାର୍ତ୍ତା ଦେବାକୁ ଚାହିଁବି କି ସମଗ୍ର ଓଡ଼ିଶାରେ ଆମର ନବୋଦୟ ଆଲୁମିନି ଆସୋସିଏସନ୍ ଏଇଭଳି ଯେଉଁ ପଦକ୍ଷେପ ନେଉଛି, ଏଇଭଳି ପଦକ୍ଷେପ ସମସ୍ତେ ନିଅନ୍ତୁ, ସମସ୍ତେ ଜନ ସଚେତନତାକୁ ସୃଷ୍ଟି କରନ୍ତୁ ଏବଂ ଆଗକୁ ଏହିପରି ବହୁ ମୂଲ୍ୟ ଯେଉଁ ଆମେ ଯେଉଁ ସୁନ୍ଦର କାର୍ଯ୍ୟକ୍ରମ ଗୁଡ଼ିକ କରୁଛୁ ସ୍ୱଚ୍ଛ ସବୁଜ ସୁନ୍ଦର ଓଡ଼ିଶା ପାଇଁ, ସେସବୁ ସେମାନେ ଶିଖନ୍ତୁ ଏବଂ ଆଗକୁ ସମସ୍ତଙ୍କୁ ଏଇ ବାର୍ତ୍ତା ଦେଇ ଏଟାକୁ ଆଗକୁ ଆଗେଇ ନିଅନ୍ତୁ।
ହ୍ୟୁମାନ୍ ଚେନ୍ ମାଧ୍ୟମରେ ପରିବେଶ ସଚେତନତାକୁ ଗୁରୁତ୍ୱ ଦେଇ ଯେଉଁ ପ୍ଲାଷ୍ଟିକ୍ ବ୍ୟାନ୍ ଉପରେ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଏହା ସୁଦୂର ପ୍ରସାରୀ ହେବ ଓ ଯେଉଁ ମହନୀୟ ବାର୍ତ୍ତା ବହନ କରି ଆଗେଇ ଯିବାର ଆବଶ୍ୟକତା ରହିଛି, ସେଥିରେ ନବୋଦୟ ବିଦ୍ୟାଳୟ ଆଲୁମିନାଇ ଆସୋସିଏସନ୍ ନିଶ୍ଚୟ ଭାବରେ ସଫଳ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀଙ୍କୁ ସଂଘ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
28 ତାରିଖରୁ ଭୁବନେଶ୍ୱରରେ ଆରମ୍ଭ ହେଉଛି ହକିର ମହାକୁମ୍ଭ ୱାର୍ଲଡ କପ୍ 2018। 18 ଜଣିଆ ଦଳରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ଖେଳାଳି ବୀରେନ୍ଦ୍ର ଲାକ୍ରା ଓ ଅମିତ ରୋହିଦାସ। ଉଭୟ ଦଳର ଡିଫେନ୍ସ ସମ୍ଭାଳିବେ। ଆହତ କାରଣରୁ ବାଦ୍ ପଡ଼ିଥିବା ବୀରେନ୍ଦ୍ର ଦଳକୁ ପୁଣି ପ୍ରତ୍ୟାବର୍ତ୍ତନ କରିଛନ୍ତି। ହୋମ୍ ଗ୍ରାଉଣ୍ଡରେ ବୀରେନ୍ଦ୍ର ଓ ଅମିତ ରୋହିଦାସ ଭଲ ପ୍ରଦର୍ଶନ ଆଶା ରଖିଛନ୍ତି। ବୀରେନ୍ଦ୍ର ଓ ଅମିତଙ୍କୁ ଭେଟିଛନ୍ତି ଆମ ପ୍ରତିନିଧି ଶୁଭଲକ୍ଷ୍ମୀ ବଳ।
ପୁରୁଷ ହକି ବିଶ୍ୱକପ୍ ପାଇଁ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି ଦୁଇ ଓଡ଼ିଆ ବୀରେନ୍ଦ୍ର ଲାକ୍ରା ଆଉ ଅମିତ ରୋହିଦାସ। ହୋମ୍ ଗ୍ରାଉଣ୍ଡରେ କେମିତି ରହିବ, କେତେ ପ୍ରସ୍ତୁତ ଅଛନ୍ତି ଉଭୟ ଖେଳାଳି, ପ୍ରେସରରେ ରହି ଖେଳିବେ ବା ଏକ୍ସାଇଟେଡ୍ ଅଛନ୍ତି, ସିଧାସଳଖ ସେମାନଙ୍କ ସହିତ ଆଲୋଚନା କରିବା। ବୀରେନ୍ଦ୍ର, କ'ଣ କହିବେ? ବର୍ତ୍ତମାନ ଦଳ ଘୋଷଣା ହେଇସାରିଛନ୍ତି, ହୋମ୍ ଗ୍ରାଉଣ୍ଡରେ ଆପଣ ଦ୍ୱିତୀୟ ୱାର୍ଲଡ କପ୍ ଖେଳିବେ, କେତେ ପ୍ରସ୍ତୁତ ଅଛନ୍ତି?
ବହୁତ ଖୁସିର କଥା, ଆମେ 2 ଜଣ ଟିମ୍ରେ ସ୍ଥାନ ପାଇଛୁ ଆଉ ଏଇଟା ଆମ ପାଇଁ ସୌଭାଗ୍ୟର କଥା କି ମାନେ ନିଜ ହୋମ୍ ଗ୍ରାଉଣ୍ଡରେ ଖେଳିବା ପାଇଁ ଚାନ୍ସ ବହୁତ କମ୍ ଲୋକଙ୍କୁ ମିଳିଥାଏ, ତ ଆମକୁ ମିଳିଛି ଆଉ ଭଲ ପ୍ରିପାରେସନ୍ ଚାଲିଛି ଆମର। ଆଶା କରୁଛି କି ଆମେ 2 ଜଣ ଭଲ ପ୍ରଦର୍ଶନ କରିବା।
ଇଞ୍ଜୁରି ପାଇଁ ଯଦି ଆମେ ଦେଖିବା, ଲାଷ୍ଟ କିଛି ମ୍ୟାଚ୍ ଆପଣ ଖେଳି ନାହାନ୍ତି, ଏବେ ଡାଇରେକ୍ଟ ୱାର୍ଲଡ କପ୍ ଖେଳିବେ, ନିଜେ କେତେ ଫିଟ୍ ଅଛନ୍ତି ବୋଲି ଭାବୁଛନ୍ତି? କାରଣ ୱାର୍ଲଡ କପ୍ କଡ଼ା ଟକ୍କର ରହିବ।
ଆଉ ସତ କଥା, ଇଞ୍ଜୁରି ପରେ ଫିଟନେସ୍ ଲେଭେଲ୍ ବହୁତ କମ୍ ହେଇଯାଏ, କିନ୍ତୁ ମୁଁ ଟ୍ରାଏ କରିଛି ମୋ ବେଷ୍ଟ ଦେବା ପାଇଁ ଆଉ ମୁଁ ଏବେ ବର୍ତ୍ତମାନ ଫିଟ୍ ଅଛି ଆଉ ଟ୍ରାଏ କରୁଛି ମୁଁ ମୋ ଫିଟନେସ୍ ଲେଭେଲକୁ ଏବେ ଯେତେ ଟାଇମ୍ ଅଛି ମୋ ପାଖରେ ମୁଁ ଆଉ ଏକ୍ସଟ୍ରା କରିକି ମୁଁ ଆଉ ହାଇ ଲେଭେଲକୁ ଆଣିବି ମୋ ଫିଟନେସ୍, ଯଦ୍ୱାରା କି ମୁଁ ଭଲ ପ୍ରଦର୍ଶନ କରିବି। କାହିଁକିନା ବର୍ତ୍ତମାନ ହକି ଏମିତି ଏତେ ଫାଷ୍ଟ ହେଇଯାଇଛି କି ଯଦି ଫିଟନେସ୍ ନଥିଲେ ଖେଳିବା ମାନେ ଟୋଟାଲି ଡିଫରେଣ୍ଟ ହେଇଥାଏ।
ହୋମ୍ ଗ୍ରାଉଣ୍ଡ କ୍ରାଉଡ୍ ସପୋର୍ଟ ରହିବ, ପ୍ରେସର ରହିବ ଭାବୁଛନ୍ତି କି?
ନା, ପ୍ରେସର ମୁଁ ଭାବୁନି, କାହିଁକିନା ଲାଷ୍ଟ 2 ବର୍ଷରୁ ଆମେ ଖେଳି ଆସୁଛୁ। ଆମ ହୋମ୍ ଗ୍ରାଉଣ୍ଡରେ ପ୍ରାୟ ସମସ୍ତ ପିଲା ଖେଳି ସାରିଛନ୍ତି ଆଉ ବହୁତ ଟିମ୍କୁ ସପୋର୍ଟ ମିଳୁଛି କ୍ରାଉଡ଼ରୁ, ତ ସେଇଟା ଗୋଟେ ଏକ୍ସଟ୍ରା ଏନର୍ଜି ଭାବରେ ଆମେ ନେବା ସେଇଟା।
ଅମିତ, କ'ଣ କହିବେ, ଆପଣଙ୍କର ଏଇଟା ଫାର୍ଷ୍ଟ ୱାର୍ଲଡ କପ୍, କେତେ ପ୍ରସ୍ତୁତ ଅଛନ୍ତି?
ବହୁତ ଖୁସିର କଥା, ମୋ ଫାଷ୍ଟ ୱାର୍ଲଡ଼ କପ୍ ଅଟେ ଆଉ ମୁଁ ବହୁତ ଭଲ ଅଛି ଆଉ ମୁଁ ବହୁତ ପରଫର୍ମାନ୍ସ ବି କରିବି ଭଲ କରେ।
ତ ଆମେ ଯଦି ଲାଷ୍ଟ କିଛି ମ୍ୟାଚ୍ ଦେଖି ଆସିବା, ଆପଣଙ୍କ ପରଫର୍ମାନ୍ସ ବହୁତ ଭଲ ରହିଛି ଆଉ ଆପଣ ଆଗରୁ ବି ଆଶା କରିଥିଲେ ୱାର୍ଲଡ କପ୍ ଟିମ୍ରେ ହୋମ୍ ଗ୍ରାଉଣ୍ଡରେ ଖେଳିବାର ସୁଯୋଗ ମିଳିବ, ଆପଣଙ୍କୁ ସୁଯୋଗ ମିଳିଯାଇଛି। ତ ଦର୍ଶକଙ୍କୁ ଆପଣ ନିରାଶ କରିବେନି, ଭଲ ପ୍ରଦର୍ଶନ କରିବା ଆଶା ରଖିଛନ୍ତି?
ନିଶ୍ଚୟ ୱାର୍ଲଡ଼ ଲିଗ୍ ଫାଇନାଲ୍ ବି ଏଠି ହେଇଥିଲା, ସେଥିରେ ଭଲ ଖେଳିଥିଲୁ ଆମେ। ଆଉ ଯେଉଁ କ୍ରାଉଡ଼୍ ବି ଏତେ ଆସିଥିଲେ, ସେମାନେ ବି ବହୁତ ସପୋର୍ଟ କଲେ। ବର୍ଷା ବି ହେଉଥିଲା, ତା ପୂର୍ବରୁ ଆସିକି ମ୍ୟାଚ୍ ଦେଖୁଥିଲେ, ତାଙ୍କୁ ବହୁତ ଖୁସି ଲାଗୁଥିଲା ଆଉ କି ସେମାନେ ହିଁ ଏନର୍ଜି ଦିଅନ୍ତି ଆଉ ସେଇ ହିସାବରେ ଆମେ ଭଲ ପରଫର୍ମାନ୍ସ ବି ହୁଏ ଆଉ ମୋ ପାଇଁ ସେ ତ ବହୁତ ଖୁସିର କଥା।
ଯଦି ଦେଖିବା ଆମେ ଇଣ୍ଡିଆନ୍ ଟିମ୍ର ଷ୍ଟ୍ରେନ୍ଥ କହିପାରିବା ଡ୍ରାଗ୍ ଫ୍ଲିକ୍, ଆଉ କିନ୍ତୁ ଏଇ ଯେଉଁ ଟିମ୍ରେ ଆମେ ଯଦି ଦେଖିବା ରୁପିନ୍ଦର ପାଲ ସିଂ, ସୁନୀଲ ନାହାନ୍ତି ଦଳରେ, ତ ଭାବୁଛନ୍ତି ଟିମ୍ ଉପରେ କିଛି ଇଫେକ୍ଟ ପଡ଼ିବ ବୋଲି?
ନା, କିଛି ଇଫେକ୍ଟ ପଡ଼ିବନି, ସମସ୍ତ ବାଲାନ୍ସ ଟିମ୍ ଅଛି।
ତ ମାନେ ଆପଣ ଯଦି ଟିମ୍ର ବର୍ତ୍ତମାନ ଯାହା ପରଫର୍ମାନ୍ସ ଅଛି କେମିତି ଦେଖୁଛନ୍ତି, ମାନେ ସେମିଫାଇନାଲ ଫାଇନାଲ ତକ ଯିବେ?
ଦେଖନ୍ତୁ, ଆମ ଲିଗ୍ ପ୍ରଥମେ ମ୍ୟାଚ୍ ବାଇ ମ୍ୟାଚ୍ ଯିବୁ ଆମେ, ସେଇ ହିସାବରେ ଆମେ କ୍ୱାର୍ଟର ଫାଇନାଲ୍, ସେମିଫାଇନାଲ୍କୁ ଦେଖିବୁ।
Thank you. ଯେମିତି ଆପଣ ଶୁଣୁଥିଲେ ଯେ ମ୍ୟାଚ୍ ବାଇ ମ୍ୟାଚ୍ ଯାଇକି କ୍ୱାର୍ଟର ଫାଇନାଲ, ତାପରେ ସେମିଫାଇନାଲ, ଫାଇନାଲ ପର୍ଯ୍ୟନ୍ତ ଯିବାକୁ ଆଶା ରଖିଛନ୍ତି ଉଭୟ ଓଡ଼ିଆ ଖେଳାଳି ଯେଉଁମାନେ ଭାରତୀୟ ଦଳରେ ସ୍ଥାନ ପାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତ ରଥଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ଅନୁଷ୍ଠିତ ହୋଇଛି ରାଜ୍ୟସ୍ତରୀୟ ବକ୍ସିଂ ଚାମ୍ପିଅନସିପ୍। ଏଥିରେ 7ଟି ସ୍କୁଲର 122 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏଠାରେ ଭଲ ପ୍ରଦର୍ଶନ କରିଥିବା ପ୍ରତିଯୋଗୀ ଆସାମରେ ହେବାକୁ ଥିବା ଜାତୀୟ ଚାମ୍ପିଅନସିପ୍ରେ ଭାଗ ନେବେ। ରିଙ୍ଗରେ ଲଢ଼େଇ, ପଞ୍ଚ ଆଉ ବ୍ଲକ୍, କେହି କାହାରିକୁ ଛାଡ଼ିବାକୁ ନାରାଜ। ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ରାଜ୍ୟସ୍ତରୀୟ ବକ୍ସିଂ ଚାମ୍ପିଅନସିପ୍ରେ ପ୍ରତିଟି ବିଭାଗରେ ଦେଖିବାକୁ ମିଳିଛି ଜୋରଦାର ଟକ୍କର। ଜାତୀୟ ସ୍ତରକୁ ଯିବା ପାଇଁ ପ୍ରତିଟି ପ୍ରତିଯୋଗୀ ଖୁବ୍ ପ୍ରୟାସ କରିଛନ୍ତି।
ବହୁତ ବହୁତ ଖୁସି ଅଛି, କାହିଁକିନା ଏଥିରେ ଆମ ଲାଇଫ୍ ବି ସେଟ୍ ହେବା ପାଇଁ ଅଛି। ମୋତେ ମୋର ଏମ୍ ଅଛି କି ପୁଲିସ ନହେଲେ ଆର୍ମି ହେବା ପାଇଁ, ସେଥିପାଇଁ ଆଉ ବକ୍ସିଂ ହିଁ ଗୋଟେ ରାସ୍ତା ଅଛି ଯେ ସେଇଟା ହେବାର ଅଛି।
ଏହି ରାଜ୍ୟସ୍ତରୀୟ ବକ୍ସିଂ ଚାମ୍ପିଅନସିପ୍ରେ 7ଟି ସ୍କୁଲର 122 ଜଣ ପ୍ରତିଯୋଗୀ ଯୋଗ ଦେଇଥିଲେ। ସବ୍ ଜୁନିୟର ଏବଂ ଜୁନିୟର ବର୍ଗରେ ହୋଇଥିବା ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ ଛାତ୍ରଛାତ୍ରୀ।
ୱାନ୍ ଡେ ଗେମ୍ ପରେ ସେମାନଙ୍କର ଯେଉଁମାନେ ୱିନର୍ସ ରହିବେ, ସେମାନେ ଆମର ଦାମନଯୋଡ଼ି ଏବଂ ଆସାମରେ ଯେଉଁ ଜିନିଷ ରହିବ, ସେମାନଙ୍କର ନ୍ୟାସନାଲ୍ ହେବ, ସେ ନ୍ୟାସନାଲ୍ ଗେମ୍କୁ ଯିବେ। ନିଶ୍ଚିନ୍ତ ଭାବରେ ଏଇ ତ SGFI ଥ୍ରୁରେ ଆପଣ ଯେତେବେଳେ ଖେଳୁଛନ୍ତି, ସ୍କୁଲ ଗେମ୍ସ ଫେଡେରେସନ ତରଫରୁ ଯେତେବେଳେ ଖେଳୁଛନ୍ତି, ନିଶ୍ଚିନ୍ତ ଭାବରେ ସେ ସାର୍ଟିଫିକେଟ୍ର ବହୁତ ଭ୍ୟାଲ୍ୟୁ ରହୁଛି ଏବଂ ସେମାନଙ୍କର କ୍ୟାରିୟରର ଫାଉଣ୍ଡେସନ ମଧ୍ୟ ବହୁତ ଭଲ ରହୁଛି।
କରେଜ ଏଲିମେଣ୍ଟ ଛଡ଼ା ଏଥିରେ ପିଲାମାନଙ୍କୁ ସେଲ୍ଫ ଡିଫେନ୍ସର ସ୍କିଲ୍ ମଧ୍ୟ ସେମାନେ ଶିଖୁଛନ୍ତି ଏବଂ ରୁଲ୍ସ, ପ୍ରିନ୍ସିପଲ୍ ଅଫ୍ ବକ୍ସିଂ ସେଇଟାକୁ ମଧ୍ୟ ସେମାନେ ଆଡିହର କରୁଛନ୍ତି। We are hopeful that they will at the national level also they will excel.
ଆସାମରେ ହେବ ଜାତୀୟ ଚାମ୍ପିଅନସିପ୍। ଏଠାରେ ଭଲ ପ୍ରଦର୍ଶନ କରିଥିବା ଖେଳାଳି ସେଠାକୁ ମନୋନୀତ ହେବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ। ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ନମସ୍କାର।